ଆଜି ଆମେ ସୂତ୍ର ପଦ୍ଧତିରେ ପଢ଼ିବା। ପ୍ରଶ୍ନ ଅଛି p is equal to 3, 6, 9, 12, 15। ତ ଆମେ ସୂତ୍ର ପଦ୍ଧତିରେ, ଏଟା ତାଲିକା ପଦ୍ଧତିରେ ଲେଖା ହେଇଛି, ଏହାକୁ ସୂତ୍ର ପଦ୍ଧତିରେ ଲେଖିଲା ବେଳେ କଣ ହବ? P is equal to ଆମେ ପ୍ରଥମେ କଣ ଲେଖୁ? ଅଧିକ ସଂଖ୍ୟା ଥିଲେ କଣ x ନଉ, x such that x, x such that x is equal to କେତେ ହେବ? ଦେଖନ୍ତୁ ଏପଟେ ଟିକେ, ଏଠି କେତେ ଅଛି? 3, 3, 6, 9, 12, 15। ତ 3 3 3 ଥର ବଢି ବଢି ଯାଇଛି 3, ତାପରେ 6, 6 ଯୋଗ 3 ସମାନ 9, 9 ଯୋଗ 3 ସମାନ 12, 12 ଯୋଗ 3 ସମାନ ହେଲା 15। ଆଉ ଥରେ ଦେଖିବା ହେଲେ 3 1 3, 3 2 6, 3 3 9, 3 4 12, 3 5 15। ଏଇଟା ସୁବିଧା ହେବ। ଏଟା 3n 3n ଲେଖିଦେବା, ମାନେ n ଜାଗାରେ କଣ ବସିବା? N ଜାଗାରେ ଏଇଟା n is equal to ଆମେ କଣ ବସିବା? 1 2 3 4 ଏଇଭଳିଆ ବସିବା। ହେଲେ 3n is equal to, 3n is equal to କେତେ ହେବ ଆମର? 3 n ଜାଗାରେ କେତେ ବସେଇବା? 1, 1 ବସେଇଲେ କେତେ ହେଲା? 3 1 3। ତାପରେ n ଜାଗାରେ କେତେ ବସେଇବା? 2, 3 2 6। 3 ଜାଗାରେ n ଜାଗାରେ 3 ବସେଇ 3 3 9, n ଜାଗାରେ 4 ବସେଇଲେ 3 4 12, ଏଇଭଳିଆ ହେବ। 3 4 12। ତାପରେ n ଜାଗାରେ 5 ବସେଇଲେ 3 5 15। ଏଇଟା ଦିଆ ହେଇଛି 3, 6, 9, 12, 15। 3, 6, 9, 12, 15 ବାହାରିଲା। ତ ଏଠି 3n, ତ n ଟା ସ୍ମଲ n ଟା କାହାର? ଆମର କ୍ୟାପିଟାଲ N ର ମୂଲ୍ୟ ସଙ୍ଗେ ସମାନ, ମାନେ n is equal to ଗଣନ ସଂଖ୍ୟା ଆମେ ଜାଣିଛୁ। ଏଇ ଗଣନ ସଂଖ୍ୟା ଭିତରେ ଏ ସବୁ ସଂଖ୍ୟା ସବୁ ଆସୁଛି। ତାପରେ x କଣ ହବ? X is less than, ମାନେ x ଟା ଛୋଟ ଅଛି କାହା ସହିତ? X ଠାରୁ କଣ ହେବ? X than ମାନେ 5, 5 ଯାକର ଆସୁଛି, 3 5 15, ତାପରେ 5 ଯାକର ଆସୁଛି। ତାପରେ 5 ସହିତ ଯେହେତୁ 15 ଲେଖା ହେଇଛି ବା 3 5 15, 5 ଲେଖା ହେଇଛି, ମାନେ 5 ସହିତ ସମାନ ହେବ। ଏଠାରେ ସମାନ ଚିହ୍ନ ଦେଇଦେବା। ଏଟା ହେଲା ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟରେ ଅଛି a set is equal to 5, 25, ତାପରେ 125, ତାପରେ ହେଲା 625, ଏତିକି ଦିଆହେଇଛି। ଏଇଟା ପୁଣି ସୂତ୍ର ପଦ୍ଧତିରେ ଲେଖିବା। ଏଠାରେ ଦେଖନ୍ତୁ 5, 25, 125, 625 ଅଛି, ମାନେ ଆମେ ତାକୁ ଟିକେ ଧ୍ୟାନ ଦେଇଦେଲେ ଆମେ କଣ 5 5 ବଢି ଯାଉଛି। ତ ଏଟା ଟିକେ ଧ୍ୟାନ ଦେବା। 5 to the power n ଲେଖିଦେଲେ କେତେ ହେବ? ଏ 5ର ଘାତ 1 ଲେଖିଲେ କେତେ ହେଇଯିବ? 5। ତାପରେ 5ର ଘାତ 2, 2 ଲେଖିଲେ 5 ଗୁଣନ 5, 5 5 ହେଇଗଲା 25। ତାପରେ ଆସିଯିବ କେତେ? 5ର କ୍ୟୁବ, ମାନେ 5 ଗୁଣନ 5 ଗୁଣନ 5 ଗୁଣନ 5, 5 5 25, 25 5 125 ହେଇଯିବ। ତାପରେ 5ର ଘାତ 4 ଦେଲେ ମାନେ କେତେଟା 5 ଗୁଣନ ହେଇଯିବ? 4ଟା 5 ଗୁଣନ ହେଇଯିବ। 1, 2, 3, 4, 5 5 ତିନିଟାକୁ ଗୁଣନ କଲେ ଆମେ କେତେ ବାହାରିଛି? 125। 125ରେ ପୁଣି 5 ଗୁଣନ କରିଦେବା, 5 5 ହେଲା 25, ହାତରେ ରହିଲା 2, 5 ଗୁଣେ 10 2 12, ହାତରେ ରହିଲା 1, 5 5 1 6, କେତେ ହେଲା? 625। ମାନେ ଘାତ ଅନୁସାରେ ନେଇଗଲା। ଏଟା ଲେଖିଦେବା ଆନ୍ସରରେ ଆମର a set is equal to କଣ ହେବ? X such that x is equal to କଣ ହେବ? 5 to the power n, n belongs to n ହେଇଯିବ। 5 to the power n ଲେଖିଲେ ତାପରେ କଣ ଲେଖିବା? X ଟା ଯେହେତୁ 625 ଅଛି, ଏଠି ବି 625, ମାନେ 5 ର ଘାତ 4, ତେଣୁ x is less than or equal to କେତେ ହେବ? 4 ହେଇଯିବ। ଆରାମରେ ସରିଗଲା। ତାପରେ ଆହୁରି ଏଇଭଳିଆ ନମ୍ବର ସହିତ ଅଲଗା ବି ନମ୍ବର ଦେଇଛି। ଧରିଦିଅ ଆମର c set is equal to ଦିଆହେଇଛି A E I O U ଦେଇଛି। ଏଟାକୁ ଦେଖିବା, A E I O U ଦେଇଛି। ଏଟାକୁ କରିବା କେମିତି? ଏଇଟା ଆମେ ଜାଣିଛୁ, ଏଇଟା କଣ ଆମର ଇଂରାଜୀ ଆଲଫାବେଟ ଅଛି, ଇଂରାଜୀ ଯୋଉ ବର୍ଣ୍ଣମାଲା ଅଛି, ସେଥିର ଏଇ ପାଞ୍ଚଟା ଅଛି A B C D E F G H I J K X Y Z। ତ ସେଇଠାରେ ବସିଛି। ତ ଏଇଠାରୁ A ରୁ Z ପର୍ଯ୍ୟନ୍ତ ଆମେ ଜାଣିଛୁ A B C up to dot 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 Z ପର୍ଯ୍ୟନ୍ତ। ଏଇଟା ହେଲା ଇଂରାଜୀ ବର୍ଣ୍ଣମାଲା। ସେଇ ଭିତରେ କଣ ଅଛି? A E I O U। A E I O U କୁ ଆମର କଣ କୁହାଯାଏ? ସାଧାରଣତଃ ଆମକୁ ଏଇଟା କୁହାଯାଏ ଇଂରାଜୀରେ ଆମର ଭାୱେଲ କୁହାଯାଏ। କଣ କୁହାଯାଏ? ଭାୱେଲ। ଓଡ଼ିଆରେ ଆମେ ଯଦି କହିବା ତାକୁ କଣ କହିବା? ସ୍ୱରବର୍ଣ୍ଣ। ଏଇ ପାଞ୍ଚଟା ଅକ୍ଷରକୁ ଆମର ସ୍ୱରବର୍ଣ୍ଣ କୁହାଯାଏ। ବାକି ଏଇ ପାଞ୍ଚଟାକୁ ଛାଡ଼ିକି ବାକି ଯାହା ରହିଲେ ସେଇଟା ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମାନେ ପାଞ୍ଚଟା ଅଛି, ଏଇଟା ପାଞ୍ଚଟା ଆମର ଦେଇଛି ପ୍ରଶ୍ନ। ତ ଏଠି ଲେଖିଦେବା ଆରାମରେ ଆମେ answer is equal to ଆମର କଣ ହେଲା? C is equal to ଏଇଟା x such that x ଏକ କଣ ଲେଖିବା? ଇଂରାଜୀ ବର୍ଣ୍ଣମାଲାର କଣ ଅଟେ? ସ୍ୱରବର୍ଣ୍ଣ ଅଟେ। ଇଂରାଜୀ ବର୍ଣ୍ଣମାଲାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଲାର ସ୍ୱରବର୍ଣ୍ଣ। ଏଇଭଳି ଭାବରେ ଆମର ସୂତ୍ର ପଦ୍ଧତିରେ ଆମେ ତାଲିକା ପଦ୍ଧତି ଦିଆଯାଇଥିଲେ ଆମେ ସୂତ୍ର ପଦ୍ଧତିରେ।
ଲେଖିପାରିବା। ପ୍ରଥମେ ଆମେ କ'ଣ କରିବା, ଟିକେ ପ୍ରଶ୍ନକୁ ଟିକେ ଭଲ ଭାବରେ ଆମେ ଧ୍ୟାନ ଦେଖିବା କ'ଣ ଦିଆହେଇଛି, ପ୍ଲସ୍ ହେଇଛି କି ମାଇନସ୍ ହେଇଛି କି ଗୁଣନ ହେଇକି ହେଇଛି କି ଆମର ଘାତ ଅନୁସାରେ ଦିଆହେଇଛି। ତାହାକୁ ଆମେ ଟିକେ ଲେଖିଦେଲେ, ମାନେ ଦେଖିଦେଲେ ଆମେ ଜାଣିପାରିବା। ଆଉ ତା ବିଷୟରେ ଟିକେ ଆମେ କ'ଣ କରିବା, ସାଇଡରେ ଆମେ ଟିକେ ଯଦି ରଫଲି ବାହାର କରିଦେବା ତାହେଲେ ନିଶ୍ଚିତ ଭାବରେ ଉତ୍ତର ସଠିକ ବାହାରିବ। ତାପରେ ଆମେ କ'ଣ କରିବା, ତାକୁ ଆଧାର ଅନୁସାରେ ଏଠାରେ ତାର ସହିତ ମ୍ୟାଚିଂ ହେଉଛି କି ନାହିଁ, ତାର ସହିତ ସମାନ, ଯଦି ସମାନ ନଥାନ୍ତା ଏଠାରେ କାଣା ହେଇଥାନ୍ତା, କେବଳ 6 ଲେଖିଥିଲେ ବି ହେଇଥାନ୍ତା, ଏଠାରେ ସମାନ ଚିହ୍ନ ନ ଦେଇଥିଲେ ବି। ତ ଆପଣମାନଙ୍କର ଅଭ୍ୟାସ ପାଇଁ ଭିଡ଼ିଓର ଶେଷରେ ମୁଁ କିଛି ପ୍ରଶ୍ନ ଦେଇଦେଉଛି, ତାହାକୁ ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।